ତମକୁ କୋଟି ପ୍ରଣାମ ମା, ତମେ ମୋତେ ରକ୍ଷା କରିଦେଲ। ଏତେ ବଡ଼ ଷଡ଼ଯନ୍ତ୍ରରୁ ବଞ୍ଚେଇ ଦେଇ ତମେ ମୋ ପତ୍ନୀ ଧର୍ମକୁ ରକ୍ଷା କଲ। ବାହାସାହା ହେଇ ମୋ ପାଡ଼ୁଆ ଝିଅମାନଙ୍କ ପର୍ବ କେମିତି ପାଳିଥାନ୍ତି? ମୁଁ ବଡ଼ ଚିନ୍ତାରେ ଥିଲି ମା, ମୋତେ କିଛି ବୁଦ୍ଧି ଦିଶୁନଥିଲା। ତମରି କରୁଣା ମୋତେ ଏତେ ବଡ଼ ପାପରୁ ବଞ୍ଚେଇ ଦେଲା ମା। ତମକୁ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ତମରି କୃପାରୁ ମୁଁ ଆଜି ରଜ ପାଳିବାଠୁ ବଞ୍ଚିଗଲି। କୋଟି କୋଟି ଧନ୍ୟବାଦ ତମକୁ। ମୁଁ ଯେତେ ଦିନ ଯାଏ ଘରେ ଅଛି, ଦୟାକରି ତମେ ମୋ ଉପରେ ଏମିତି କୃପା ଦୃଷ୍ଟି ରଖିଥାଅ ମା। ମୁଁ ସୁହାଗିନୀ, ଯେମିତି ସେଇ ଧର୍ମ ପାଳନ କରିବା ପାଇଁ ମୋତେ କିଛି ବାଧା ନ ହଉ। ହେ ଭଗବାନ, କ'ଣ କରିବି ମୁଁ? ରାଜାଙ୍କୁ ଏବେ କି ଉତ୍ତର ଦେବି? ମୁଁ ଯଦି ଆମ ପିଲାଦିନ ବାହାଘର କଥା କହିବି, ସେ ତ ବିଶ୍ୱାସ କରିବେନି, କାହିଁକି ନା ସେ ବାହାଘରକୁ ସେ ମାନନ୍ତିନି। କ'ଣ ମୁଁ କରିବି ଏବେ?
ଏବେ ମୁଁ ବୁଝିପାରିଲି କାହିଁକି ତୁ ରଜ ପାଳିବାକୁ ଚାହୁଁନଥିଲୁ, କାରଣ ତୁ ନିଜକୁ ବିବାହିତ ଭାବୁଛୁ। ଠିକ୍ କହିଲି ନା? ମୋତେ ଉତ୍ତର ଦେ, କ'ଣ ହେଇଛି ତୋର? ବାହା ହେଲା ସ୍ତ୍ରୀ ଲୋକଙ୍କ ଭଳି ସବୁ ରୀତିନୀତି ପାଳୁଛୁ କାହିଁକି? କ'ଣ ପାଇଁ? ଆରେ ତୁ ତ ବାହା ହେଇନୁ, ତଥାପି ଏସବୁ କାହିଁକି ମାନୁଛୁ?
ରାଜା, ମୁଁ ତମକୁ ମିଛ କହିପାରିବିନି। ମୁଁ ତମ ଆଗରେ ନା ମୋ ବାହାଘର କଥା କହିପାରିବି, ନା ତାକୁ ଅସ୍ୱୀକାର କରିପାରିବି। ସତ ତ ହେଉଛି ମୁଁ ତମକୁ ବାହା ହେଇଛି, କିନ୍ତୁ ମୋ ଦୁର୍ଭାଗ୍ୟ ମୁଁ ତମକୁ କହିପାରୁନି ତମେ ମୋର ସ୍ୱାମୀ ବୋଲି, ମୋ ସିନ୍ଦୁର, ମୋ ସବୁ କିଛି। ଆଉ ଭାଗ୍ୟର ପରିହାସ, ତମେ ସେ କଥାକୁ ଗ୍ରହଣ କରିନ, ତେଣୁ ତମକୁ ସେସବୁ କହିବା କିଛି ଲାଭ ହେବନି।
କ'ଣ ଭାବୁଛୁ? ମୁଁ ତତେ କ'ଣ ପଚାରିଲି ପା? ମୋ ପ୍ରଶ୍ନର ଉତ୍ତର ଦେ। ଆଶ୍ଚର୍ଯ୍ୟ, ରାନୀ ମୋ କଥାର କିଛି ଉତ୍ତର ନ ଦେଇ ଚାଲିଗଲା।
ବିଚାରୀ ରାନୀ, ଯୋଉ ଲୋକଟା ବୁଝିପାରୁନାହାନ୍ତି ରାନୀ ତାଙ୍କ ସ୍ତ୍ରୀ ବୋଲି, ରାନୀ ତାଙ୍କରି ପାଇଁ ଏତେ କଷ୍ଟ ପାଉଛନ୍ତି। ରାଜା ବୁଝିପାରୁନାହାନ୍ତି ତ ବୁଝିପାରୁନାହାନ୍ତି, ତାପରେ ପୁଣି ରାନୀକୁ କହୁଛନ୍ତି ବାହା ହେଲା ସ୍ତ୍ରୀ ଲୋକଙ୍କ ଭଳି ଏତେ ସବୁ କଥା କାହିଁକି ମାନୁଛୁ, ତାର ଉତ୍ତର ଦେ।
କ'ଣ ଚାଲିଛି ସବୁ? ରାନୀ ପୁଣି ବାହା ହେବା କଥା? ମୁଁ ତ କିଛି ବୁଝିପାରୁନି। କିଛି ଦିନ ହେଲା ରାନୀ ଅଜବ ପ୍ରକାର ବିହେଭ୍ କରୁଛି। ତା ବିଷୟରେ ମୁଁ ଧୀରେ ଧୀରେ ଅନେକ କଥା ଜାଣୁଛି, ଯାହା ସବୁ ମୁଁ ଜାଣିନଥିଲି। ଏବେ ସେ ମୋତେ ଆଭଏଡ଼ କରିବାକୁ ଚାହୁଁଛି, ମୋଠୁ ଦୂରେଇ ଦୂରେଇ ରହୁଛି। କ'ଣ ପାଇଁ? ଏ ଲାଲ ରଙ୍ଗ ଡ୍ରେସ୍ ପିନ୍ଧ। ଏ ଲାଲ ରଙ୍ଗ ହେଉଛି ପ୍ରେମର ରଙ୍ଗ। ୟାକୁ ପିନ୍ଧି ୱିଶ୍ କରିବୁ, ଆର ବର୍ଷ ରଜ ବେଳକୁ ତୋ ମନର ରାଜକୁମାର ତୋତେ ମିଳିଯିବ। ତୁ ମୋ ମନ ପସନ୍ଦର ଡ୍ରେସ୍ ପିନ୍ଧି ରଜ ପାଳିବୁ ନା? ହୁଁ, ସେ ପାନଟା ତ ନଷ୍ଟ ହେଇଗଲାଣି। ଏମିତିରେ ବି ରାନୀର ଜିଭ ଖଣ୍ଡିଆ ହେଇଛି, ସେ ପାନ ଖାଇଲେ ପୋଡ଼ିବ। ରାନୀ ମୋ ପ୍ରତି ଏତେ କଠୋର ହେଇପାରୁଛି କେମିତି? ମୋତେ ସେ ଆଭଏଡ଼ କରିବାଟା ମୁଁ ଜମା ସହିପାରୁନି। ମୋତେ ଭାରି ବ୍ୟସ୍ତ ଲାଗୁଛି।
ତମରି କରୁଣା ମତେ ଏତେ ବଡ଼ ପାପରୁ ବଞ୍ଚେଇଦେଲା ମା। ତମକୁ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ତମରି କୃପାରୁ ମୁଁ ଆଜି ରଜ ପାଳିବାଠୁ ବଞ୍ଚିଗଲି। କୋଟି କୋଟି ଧନ୍ୟବାଦ ତମକୁ। ମୁଁ ସୁହାଗିନୀ, ଯେମିତି ସେଇ ଧର୍ମ ପାଳନ କରିବା ପାଇଁ ମତେ କିଛି ବାଧା ନ ହଉ।
ଏବେ ମୁଁ ବୁଝିପାରିଲି କାହିଁକି ତୁ ରଜ ପାଳିବାକୁ ଚାହୁଁନଥିଲୁ। କାରଣ ତୁ ନିଜକୁ ବିବାହିତ ଭାବୁଛୁ। ଠିକ୍ କହିଲି ନା? ମୋତେ ଉତ୍ତର ଦେ, ବାହା ହେଲା ସ୍ତ୍ରୀ ଲୋକଙ୍କ ଭଳି ସବୁ ରୀତିନୀତି ପାଳୁଛୁ କାହିଁକି? ରାନୀର ବାହାଘର କେବେ ହେଲା? ମୁଁ ମନେ ପକାଏ। ହଁ, ରୋଶନ। ରାନୀର ଏସବୁ କଥା ସହ ରୋଶନର କିଛି ସମ୍ବନ୍ଧ ଅଛି କି? ମୋତେ ଯେମିତି ହେଲେ ସବୁ ବୁଝିବାକୁ ହେବ, ରାନୀ କାହିଁକି ମୋଠୁ ଦୂରେଇ ରହିବାକୁ ଚାହୁଁଛି ଆଉ ତାର ୟା ପରେ କି ଯୋଜନା ଅଛି। ମୋତେ ନ କହିବା ଯାଏଁ ମୁଁ ତାକୁ ଛାଡ଼ିବିନି। ତାକୁ ସତ କ'ଣ କହିବାକୁ ହବ। ହଁ, ଆରେ ମୁଁ ତ ଭୁଲି ଯାଇଛି ମୋର ସାଙ୍ଗ ପାଖକୁ ଯିବା କଥା। ହଁ, ତୁ ଟିକେ ଅପେକ୍ଷା କର, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ହଁ।
ବହୁତ ଖୁସି ହଉଛୁ ନା? ଭାବୁଛୁ ମନେ ମନେ ଜିତିଗଲୁ ବୋଲି? ହଁ,
ମୁଁ ଆଉ ସେ ଲଢ଼େଇରେ ନାହିଁ ମା, ତେଣୁ ଜିତିବା କି ହାରିବାର ପ୍ରଶ୍ନ ହିଁ ଉଠୁନି। ମୁଁ କେବଳ ଗୋଟେ ପତିବ୍ରତା ସ୍ତ୍ରୀ ରୂପେ ମୋ ଧର୍ମ ପାଳୁଛି।
ପତିବ୍ରତା।
ଆପଣ ମୋତେ ରଜ ପାଳିବା ପାଇଁ ବାଧ୍ୟ କଲେ, ମୁଁ ମନା କରିପାରିଲିନି, କିନ୍ତୁ ଠାକୁର ମୋତେ ସାହା ହେଲେ, ମୋ ମାନ ରଖିଲେ।
ଆଉ ତାପରେ ତୋର ଡେଣା ଲାଗିଗଲା, ତୁ ଉଡୁଛୁ ନାଇଁ? ତୋର ଏ ଖୁସି ବେଶୀ ସମୟ ପାଇଁ ରହିବନି। ଆଗକୁ ଦେଖ ମୁଁ କଣ କରୁଛି।
ଗୋଟେ ପତିବ୍ରତା ସ୍ତ୍ରୀର ଶକ୍ତିକୁ ଆପଣ କମ୍ ବୋଲି ଭାବନ୍ତୁନି କି ଅଣଦେଖା ବି କରନ୍ତୁନି ମା।
ପତିବ୍ରତା? ପତି ନଥାଏ କୋଉ ପଟେ ପତିବ୍ରତା ହେଇଗଲୁ ତୁ? କିଏ ଦେଲା ତତେ ସେ ଅଧିକାର? କେତେ ଥର କହିଛି ରାଜା ତୋର କେହି ନୁହେଁ, ସାମାନ୍ୟ ମାତ୍ର ସାଙ୍ଗଟେ ସେ ତୋର। କୋଉ ମୁହଁରେ ନିଜକୁ ସୁହାଗିନୀ ବୋଲି କହୁଛୁ ତୁ?
ସୁହାଗିନୀ ତ ମୁଁ ସେଇଦିନ ହେଇସାରିଛି ଯୋଉଦିନ ରାଜା ମତେ ବାହା ହେଲେ, ଯୋଉଦିନ ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲେ। ଆପଣ ରାଜାଙ୍କୁ ମୋଠୁ ଛଡ଼େଇ ଦେଇପାରନ୍ତି, କିନ୍ତୁ ମୋ ମଥାର ସିନ୍ଦୁରକୁ ଲିଭେଇ ଦେଇପାରିବେନି। ରାଜାଙ୍କୁ ମୁଁ ଯେଉଁ ଭାବରେ ଦେଖୁଛି ସେ ଭାବନାକୁ ବଦଳେଇ ଦେଇପାରିବେନି କି ତାଙ୍କ ପ୍ରତି ମୋ ଭଲ ପାଇବାକୁ ଅଟକେଇ ଦେଇପାରିବେନି କି ସ୍ତ୍ରୀ ହବାର ଅଧିକାର ବି ମୋଠୁ ଛଡ଼େଇ ପାରିବେନି, କେବେ ବି ପାରିବେନି।
କି ବାହାଘର ସେ? କାହାକୁ ତୁ ବାହାଘର ବୋଲି କହୁଛୁ? ପିଲାଦିନର ସେ ଧୂଳି ଖେଳକୁ? କିଛି ମାନେ ନାହିଁ ତାର। ତାକୁ ମୁଁ ସ୍ୱୀକାର କରେନି କି ରାଜା ବି ତାକୁ ମାନେନି।
ମାନିବା ନ ମାନିବା ଅଲଗା କଥା ମା, କିନ୍ତୁ ମୁଁ ଯେଉଁ ସଂସ୍କାର ପାଇଛି ମୁଁ ଜାଣିଛି ବିବାହ ଗୋଟେ ପବିତ୍ର ବନ୍ଧନ। ଥରେ ହାତ ଗଣ୍ଠି ପଡ଼ିଗଲେ ସେ ଡୋରି କେବଳ ଗୋଟେ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁଟେନି। ଆଉ ବାହାଘର ଏ ଜୀବନରେ ଥରେ ମାତ୍ର ହୁଏ।
ବାহ ବାହ ବାହ ବାହ, କି ପ୍ରବଚନ! ସଂସ୍କାରକୁ ନେଇକି ତୁ ତ ବଢିଆ ପ୍ରବଚନ ଦଉଛୁ। ଭଲ, ବହୁତ ଭଲ। ଏସବୁ ପ୍ରବଚନ ନା ତୁ ତୋ ପାଖରେ ରଖ, ମତେ କି ମୋ ପୁଅକୁ ଶିଖେଇବାକୁ ଚେଷ୍ଟା ବି କରନି।
ଆପଣଙ୍କ ଧମକ ଆଉ ନାଲି ଆଖିକୁ ମୋର ଡର ନାହିଁ। ଆପଣ ମୋ ସାଙ୍ଗରେ କ'ଣ କରିବେ କ'ଣ ନ କରିବେ ସେସବୁକୁ ମୁଁ ଆଉ ଖାତିର କରେନି। ରାଜାଙ୍କ ବାହାଘର ସରିବା ମାତ୍ରେ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଟା ଆପଣଙ୍କ ଭଲ ପାଇଁ। ତେଣୁ ୟାଠୁ ଅଧିକ ମୋ ଠାରୁ ଆଉ କିଛି ଆଶା ରଖନ୍ତୁନି ଆପଣ।
ତୁ ଯା, ଚାଲି ଯା ଏଠୁ, ଯା ଏଠୁ।
ଏତେ ସହଜରେ ରାନୀ ହାର ମାନିଯିବାକୁ ପ୍ରସ୍ତୁତ ହେଇଗଲା କେମିତି? ନା କଲେ ତ ରାଜାରାଣୀ ଦୁହିଁଙ୍କ ଜୀବନ ନଷ୍ଟ ହେଇଯିବ।
ମୁଁ ଏବେ ଯାଇ ରାନୀକୁ ପଚାରୁଛି। ଶୁଣ, ତୁ ମତେ କିଛି ନ କହି ଚାଲିଗଲୁ କେମିତି? ତୋର କ'ଣ ମତେ ଟିକେ ବି ଖାତିର ନାହିଁ? ମତେ କହ, ତୁ ମୋ ଆଗକୁ ଆସିବାକୁ ଚାହୁଁନୁ କାହିଁକି? ତୁ ମତେ କ'ଣ ପାଇଁ ଆଭଏଡ୍ କରୁଛୁ? ମୁଁ ତତେ ଯାହା ପଚାରିଲି ସେ ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଆସିଲୁ କାହିଁକି? କ'ଣ ହେଇଛି ତୋର, କହ ମତେ। କ'ଣ ସେତେବେଳେ ଠାକୁରଙ୍କ ଆଗରେ ଗପି ଚାଲିଥିଲୁ? କ'ଣ ତା ମାନେ? ତୁ ସୁହାଗିନୀ ହେଲୁ କେମିତି? ତୁ କ'ଣ ନିଜକୁ ବିବାହିତ ବୋଲି ଭାବୁଛୁ? ଆରେ ସତେ ନା କ'ଣ? ତୁ କାହାକୁ ବାହା ହେଇଛୁ? ସେ ରୋଶନକୁ ତ?
ଓହୋ, କି ବେକାର କଥା କହୁଛ।
ତାହେଲେ ମୁଁ ଆଶା କରୁଛି ଆମ ପିଲାଦିନ ବାହାଘରକୁ ତୁ ସତ ବୋଲି ଭାବିନଥିବୁ। ମୋତେ ଆଗରୁ ବି କହିସାରିଛି, ପିଲାଦିନ ଯେଉଁ ବାହାଘର ହେଇଥିଲା ସେଇଟା ମୂଲ୍ୟହୀନ ଆଉ ପିଲା ଖେଳ ଥିଲା। ଆମେ ଦି ଜଣ କେବଳ ବେଷ୍ଟ ଫ୍ରେଣ୍ଡ, ସେଇଟା ଆମେ ଦି ଜଣ ଭଲ ଭାବରେ ଜାଣିଛେ। ତା ଛଡ଼ା ତୁ ଆମ ଘର ଛାଡ଼ି ଚାଲିଯିବୁ ବୋଲି ସେ କଥା ଭାବି ପାରୁଛୁ କେମିତି?
ମୋର ଏ ଘର ଛାଡ଼ି ଯିବା ସାଙ୍ଗରେ ସୁହାଗିନୀ ହବାର କିଛି ବି ସମ୍ପର୍କ ନାହିଁ।
ପୁଣି ସେଇ ସୁହାଗିନୀ କଥା?
ଦେଖ ରାଜା, ମୁଁ ତମକୁ କୈଫତ ଦେବାକୁ ଚାହୁଁନି। ଆଉ ରହିଲା ଘର ଛାଡ଼ି ଯିବା କଥା, ତମ ବାହାଘର ପରେ ମୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଆଉ ତା ଛଡ଼ା ମୁଁ ତମ ସାଙ୍ଗ, ଯୁଆଡ଼େ ଚାଲିଗଲେ ବି ମୁଁ ସବୁଦିନ ପାଇଁ ତମ ସାଙ୍ଗ ହେଇକି ହିଁ ରହିବି। ମତେ ଆଉ କୌଣସି ପ୍ରକାର ପ୍ରଶ୍ନ ପଚାରନି।
ହଉ ଠିକ ଅଛି।
ଲୋ ମୋ ମାଲୋ,
ମୂର୍ଖ ଜଙ୍ଗଲି କୋଉଠିକାର, ଏ ବିଚିତ୍ର ଜୀବ ମୋରି ଭାଗ୍ୟରେ ଥିଲା। ହଟ୍!
ସତରେ ମୁଁ ଗୋଟେ ମୂର୍ଖ। ରାଜାବାବୁଙ୍କ ସାର୍ଟଟା ଅସନା କରିଦେଲି, ରାଜାବାବୁଙ୍କ ମନ ଖରାପ କରିଦେଲି। ଏଟା ତ ମୋର ହିଁ ଦୋଷ।
ରାଜା ଏତେ କଡ଼ା ଭାଷାରେ ପାଟି କଲେ କେମିତି? ରଙ୍ଗବତୀକୁ ସେ ଭଲ ପାଆନ୍ତି ତ?
ମାର ଡାଲା।
ତୁ ଦେଖିଲୁ ତ, ସତ କଥାଟା ହଉଛି ରାଜା ରଙ୍ଗବତୀକୁ ବିଲକୁଲ ଖାତିର କରନ୍ତିନି।
ହଁ ମ, ଭଲ ପାଇବା ତ ଦୂରର କଥା, ରଙ୍ଗବତୀକୁ ମଣିଷଟିଏ ବୋଲି ଭାବୁଥିଲେ ବି ସେ ଏମିତି କଥା ସବୁ କହିନଥାନ୍ତେ।
ଆରେ ଆଉ କିଛିଟା ଦିନ ଗଲେ ତାଙ୍କର ବାହାଘର ହବ। ସାମାନ୍ୟ ଦରଦ ଥିଲେ କୋଉ ବର ତା କନ୍ୟାକୁ ମୂର୍ଖ କି ଜଙ୍ଗଲୀ କହିବ କହିଲୁ?
ହଁ, ତମେ ଟିକେ ଏ କଥାଟା ଭଲ କରି ଭାବ ରାନୀ। ଆମେ ଚାହୁଁଛୁ ତମେ ଟିକେ ରାଜାଙ୍କ ସହିତ କଥା ହୁଅ।
ମୁଁ ଡିସିସନ ନେଇସାରିଛି।
ରଙ୍ଗବତୀକି ମ୍ୟାରେଜ କରିବା ପାଇଁ ମୁଁ ରେଡି।
ତମେ ଦି ଜଣ ଅଧିକ ଭାବି ଦଉଛ ବୋଲି ତମମାନଙ୍କୁ ଏମିତି ଲାଗୁଛି। ଯଦି ଆଉ କିଛି କଥା ଥାନ୍ତା ତାହେଲେ ରାଜା ରଙ୍ଗବତୀକୁ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତେ। ଆଉ ତା ଛଡ଼ା ସେ ସିନା ଆଉ କାହାକୁ ବୋକା ବନେଇଦେବେ, କିନ୍ତୁ ମାଙ୍କ ସାଙ୍ଗରେ କେବେ ବି ଖେଳିପାରିବେନି।
ରାନୀକୁ କେମିତି ବୁଝେଇବୁ? ଏସବୁ ରାଜା ଜାଣି ଜାଣି କରୁଛନ୍ତି। ସେ ରଙ୍ଗବତୀକୁ ସେ କେବେ ବି ବାହା ହେବେନି। କିନ୍ତୁ ଏ କଥାଟା ତ ରାନୀକୁ ଏବେ ସିଧା କହିହେବନି।
ବାହାଘର ପାଖେଇ ଆସିଲାଣି, ମୁଁ ନିଶ୍ଚିନ୍ତ ରାଜା ଏ ବାହାଘରେ ଖୁସି। ଆଉ ସେ କେମିତି ଖୁସିରେ ରହିବେ ସେ ଦାୟିତ୍ୱ ହେଉଛି ମୋର। ମୁଁ ସ୍ୱାର୍ଥପର ହେଇ ରାଜାଙ୍କୁ ମୋ ପାଇଁ ବାଧ୍ୟ କରିପାରିବିନି। ମୁଁ ମୋ କଥା ରଖିବି ଆଉ ରାଜା ରଙ୍ଗବତୀକୁ ବାହାହେଇକି କେମିତି ଖୁସିରେ ରହିବେ ସେଇଟା ବି ଦେଖିବି। ମୁଁ ଜାଣିଛି ବାହାଘର ହେଇସାରିଲା ପରେ ସେ ଦି ଜଣ ଖୁସିରେ ରହିବେ। ବାପା, କିଛି କାମ ଥିଲା କି? କ'ଣ ହେଇଛି?